ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା 2026ର ପଞ୍ଚମ ମାସ ମେ ମାସ ବିଷୟରେ 31 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚର୍ଚ୍ଚା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମକର ରାଶି, ରାଶି ଚକ୍ରର ଦଶମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି, କାହିଁକିନା ଜୀବନରେ ଯାହା ବି କିଛି କିଛି ବି ଘଟୁଥାଏ ନା, ସେ ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ, ତାଙ୍କ ଉପସ୍ଥିତିରୁ ଘଟୁଥାଏ ଏବଂ କେଉଁ ଗୃହରେ କ'ଣ ଫଳ କେଉଁ କ୍ଷେତ୍ରରେ ଘଟୁଥାଏ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ରାଶିର ସ୍ୱାମୀ ହେଉଛନ୍ତି ଶନି, ମଙ୍ଗଳଙ୍କ ସାଙ୍ଗରେ ତୃତୀୟରେ ଅବସ୍ଥାନ କରିଛନ୍ତି। ରାହୁ ଅଛନ୍ତି ଦ୍ୱିତୀୟରେ। ସୂର୍ଯ୍ୟ ବୁଧ ଦୁଇ ଜଣଙ୍କର ସଙ୍ଗମ ବନୁଛି ଆପଣଙ୍କର ଚତୁର୍ଥ ଗୃହରେ। ଶୁକ୍ର ଅଛନ୍ତି ପଞ୍ଚମରେ, ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ, କେତୁ ବିରାଜମାନ ଅଛନ୍ତି ଆପଣଙ୍କର ଅଷ୍ଟମ ଗୃହରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କର ନିଜ ସମ୍ପର୍କରେ, ଆପଣଙ୍କର ମେଣ୍ଟାଲି ହେଲ୍ଥ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଯେଉଁଟାକି ପ୍ରଥମ ଗୃହରୁ ବିବେଚନା କରାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ଶନି ଅଛନ୍ତି ତୃତୀୟରେ, ଶୁକ୍ର ପଞ୍ଚମରେ, ବୁଧ ଚତୁର୍ଥରେ, ଦେବଗୁରୁ ବୃହସ୍ପତି ସବୁ ଠିକ୍ ଅଛନ୍ତି। ଦେବଗୁରୁ ବୃହସ୍ପତି ଷଷ୍ଠରେ ରହିବା କାରଣରୁ ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ଓଭରଅଲ୍ ଠିକ୍ ଅଛି। କେବଳ ଗୁରୁ ଷଷ୍ଠରେ ରହିବା କାରଣରୁ ଆପଣଙ୍କର ମୋଟାପା ବଢ଼ିପାରେ, ଫ୍ୟାଟ୍ ବଢ଼ିବ, ଚର୍ବି ବଢ଼ିପାରେ, ଷ୍ଟୋମାକ୍ ପ୍ରୋବ୍ଲେମ୍, ଅଧିକ ବାହାରେ ଯଦି ଖାଇବା ପିଇବା କରୁଛନ୍ତି, ଷ୍ଟୋମାକ୍ ପ୍ରୋବ୍ଲେମ୍ ମଧ୍ୟ କିଛିଟା ମାତ୍ରାରେ ହେବାର ସମ୍ଭାବନା ଦେଖାଯାଉଛି, କିମ୍ବା ବଦହଜମି, ଲିଭର ସମସ୍ୟା, କାହିଁକିନା ଦେବଗୁରୁ ବୃହସ୍ପତି ହେଉଛନ୍ତି ପେଟର କାରକ, ଲିଭର କାରକ ମଧ୍ୟ। ତେଣୁ ଏସବୁ ସମସ୍ୟାରେ ଆପଣ ଟିକେ ଧ୍ୟାନ ଦେବାର ଅଛି। ବାକି ଓଭରଅଲ୍ ଠିକ୍ ଅଛି। ହଁ, ଶନିଙ୍କ କାରଣରୁ ନା ଟିକେ ଥକାପଣ ଆସିପାରେ, ସେ ପୁଣି 11 ମେ ପୂର୍ବରୁ। ଗୋଡ଼ ଦରଜ ହେବା, ହଠାତ୍ ମୁଣ୍ଡ ବିନ୍ଧା ହେବା, ଥକାପଣ ଲାଗିବା, ଟାୟାର୍ଡ଼ ଫିଲ୍ ଲାଗିବା, ଏସବୁ ଦେଖାଦେବ 11 ମେ ପୂର୍ବରୁ। ବାକି ସବୁ ଠିକ୍ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବା ପାଇଁ ଯାଉଛି। ଶିକ୍ଷାର ଗୃହ ପଞ୍ଚମ ଗୃହ ଦେଖାଦେଇଥାଏ। ପଞ୍ଚମରେ ଶୁକ୍ର ଅଛନ୍ତି 14 ମେ ପର୍ଯ୍ୟନ୍ତ। ତ ଷ୍ଟଡି ଆପଣଙ୍କର ବହୁତ ବଢ଼ିଆ ଭାବରେ ଅଛି 14 ମେ ପର୍ଯ୍ୟନ୍ତ। ତାପରେ ଶୁକ୍ର ଯେତେବେଳେ ଷଷ୍ଠକୁ ଚାଲିଯିବେ, ତ ଟିକେ ଡାଉନ୍ ରହିପାରେ। ଆପଣ ଯଦି ଯାହା କରିବା ପାଇଁ ଚାହାନ୍ତି ପଢ଼ା ରିଲେଟେଡ଼୍, ସେ ଫର୍ମ ଫିଲ୍ଅପ୍ ହେଉ ଏବଂ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ରେ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ 14 ମେ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଯଦି ଆପଣଙ୍କର ଏକ୍ଜାମ୍ କିମ୍ବା ଏକ୍ଜାମ୍ର ରେଜଲ୍ଟ 14 ମେ ପୂର୍ବରୁ ରହୁଛି, ତାହେଲେ ବେଟର୍ ଆସିବ। 14 ମେ ପରେ ସେତେ ଫଳପ୍ରଦ ଆପଣଙ୍କୁ ରହିବ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରାଯିବା ଆପଣଙ୍କ ଲଭ୍ ରିଲେସନ୍ କେତେ ଆପଣଙ୍କୁ ସପୋର୍ଟ ଦେଉଛି, ଯେଉଁଟାକି ପଞ୍ଚମ ଗୃହରୁ ହିଁ ଦେଖାଇ ଦେଇଥାଏ। ସେଇ ପଞ୍ଚମ ଗୃହରୁ ଶିକ୍ଷା, ସେଇ ପଞ୍ଚମ ଗୃହରୁ ଲଭ୍ ରିଲେସନ୍, ସେଇ ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଏବଂ ସେଇ ପଞ୍ଚମ ଗୃହରୁ ଆପଣଙ୍କ ପୂର୍ବଜନ୍ମର କର୍ମଫଳ ମଧ୍ୟ ଦେଖାଦେଇଥାଏ। ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଶୁକ୍ର ହେଉଛନ୍ତି କ'ଣ? ପ୍ରେମର କାରକ ଗ୍ରହ, ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଜିଇଁବାର ଗ୍ରହ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଉପରେ ପଡ଼ୁଛି। ଶୁକ୍ର ଏଠି ଲାଭ ସ୍ଥାନ ମାନେ କାମ ଭାବକୁ ମଧ୍ୟ ଦେଖୁଛନ୍ତି। ତେଣୁ ଲଭ୍ ରିଲେସନ୍ ଏଠି ଠିକ୍ ଅଛି, ଭଲ ବି ଅଛି। ଆପଣଙ୍କ ଭିତରେ ଲଭ୍ ଆସିବ, ଫିଲିଙ୍ଗସ୍ ରହିବ। କୌଣସି ଯଦି ପୂର୍ବରୁ ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ସଲ୍ଭ ହେବ। କିନ୍ତୁ ପ୍ରୋବ୍ଲେମ୍ ଆସିବ ସେତେବେଳେ ଯେତେବେଳେ ଶୁକ୍ର ଷଷ୍ଠକୁ ସ୍ଥାନକୁ ଯିବେ, ଗୁରୁଙ୍କ ସାଙ୍ଗରେ ରହିବେ। ଦୈତ୍ୟଗୁରୁ, ଦେବଗୁରୁ ଦୁଇ ଜଣ ଶତ୍ରୁ ହିଁ ହୋଇଥାନ୍ତି। 15 ମେକୁ ଖାସ୍ କରିକି 15 ମେରୁ 25 ମେ, ଏ 10 ଦିନ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆପଣଙ୍କର ଲଭ୍ ରିଲେସନରେ। ସେ ସମୟରେ କିଛି କିଛି କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଯୁକ୍ତିତର୍କ ହେଇପାରେ, ଫାଇଟ୍ ମଧ୍ୟ ବଢ଼ିପାରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ମ୍ୟାରେଡ଼ ଲାଇଫ୍ ପରବର୍ତ୍ତୀ ଚର୍ଚ୍ଚା କରିବା, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବା ପାଇଁ ଯାଉଛି, ଯେଉଁଟାକି ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଆପଣଙ୍କର ସପ୍ତମାଧି ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତେଣୁ ଯେଉଁ ରାଶିର ନା ସପ୍ତମର ଅଧିପତି ଚନ୍ଦ୍ରମା ହେଇଥାନ୍ତି ନା, ତାଙ୍କ ମ୍ୟାରେଡ଼ ଲାଇଫ୍ ସବୁବେଳେ କିଛି ନା କିଛି କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ହୋଇଥାଏ। ତଥାପି ଏଠି ଦେଖିବାକୁ ଗଲେ ଏ ମାସ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଠିକ୍ ଅଛି, କିନ୍ତୁ ବିସ୍ଫୋଟକ ଯୋଗ ବନୁଛି 11 ମେ ପୂର୍ବରୁ। ଆପଣ ଧ୍ୟାନ ଦେବେ, କାହିଁକି ନା ଆପଣଙ୍କ ଭିତରେ ରାଗ ରହିବ, ଷ୍ଟବର୍ନ ରହିବ, ଜିଦ୍ ମଧ୍ୟ ଦେଖାଯିବ। ମଙ୍ଗଳ ଏବଂ ଶନି ଯେପର୍ଯ୍ୟନ୍ତ ସାଙ୍ଗରେ ଅଛନ୍ତି 14 ମେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଦେଖିକି ଚଳିବାର ଅଛି। ଏମିତି କଥା କହିଦିଅନ୍ତୁନି କି ସାମ୍ନାବାଲା ଫଟକିନା ରାଗିଯିବେ, ଆପଣ ମ୍ୟାରେଡ଼ ଲାଇଫ୍ ଖରାପ ହେଇପାରେ। ଆପଣ ଖାସ୍ କରିକି 11 ମେ ପର୍ଯ୍ୟନ୍ତ ଧ୍ୟାନ ଦେବାର ଅଛି। ବାକି ସୁଧାର ଆସିବ ନିଶ୍ଚୟ, ପୂର୍ବ ଅପେକ୍ଷା ଭଲ ହିଁ ଆସିବ। କିନ୍ତୁ ଆପଣଙ୍କର ଲାଇଫରେ ସବୁବେଳେ କିଛି କିଛି କଥାକୁ ନେଇକି ମ୍ୟାରେଡ଼ ଲାଇଫରେ କିଛି ନା କିଛି ଘଟି ଚାଲିବ। ଉପାୟ କହିବି ମୁଁ, ଆପଣ ନିଶ୍ଚୟ କରିନେବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟେବୁଲ୍ ରହୁଛି, ଯେଉଁଟାକି ନବମ ଗୃହରୁ ଦେଖାଇ ଦେଇଥାଏ। ଭାଗ୍ୟର ସ୍ୱାମୀ ବୁଧ ଏଠି ଚତୁର୍ଥରେ, ମାନେ ଖୁସିର ଗୃହରେ ହିଁ ଭାଗ୍ୟ ଅବସ୍ଥାନ କରିଛି। ତାହେଲେ ଭାଗ୍ୟ ଏଠି ଭଲ ଅଛି, କୌଣସି ଶଙ୍କା ନାହିଁ। ତାପରେ ପଞ୍ଚମକୁ ଆସିବେ ବୁଧ, ତ ଆହୁରି ବେଟର୍ ଅଛି। ଏଠି ଶ୍ଲୋକରେ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ ଭବାତ ଭବମ ଯୋଗ, ମାନେ ଆପଣ ଯାହା ଚାହୁଁଛନ୍ତି ତାହା ହିଁ ହେବ। ତେଣୁ ଯାହା ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି କରିବା ପାଇଁ ଚାହୁଁଛନ୍ତି, ସେୟାର ହଉ, ଟ୍ରେଡ୍ ହଉ, କୌଣସି ବି ଜମି ଡିଲ୍ ହଉ, ତାହେଲେ ଆପଣ ବହୁତ ବଢ଼ିଆ ଅଛି, ଆପଣ କରିନିଅନ୍ତୁ। କାହିଁକି ନା ବୁଧ ନିଜଠାରୁ ନବମ ଗୃହରେ ହିଁ ରହିବେ। 15 ମେ ପରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କ ପାଇଁ ରହିବ ଗ୍ରହ ଗୋଚରରେ। ପରବର୍ତ୍ତୀ ଚର୍ଚ୍ଚା କରିଯିବ କ୍ୟାରିୟର ସମ୍ପର୍କରେ। ଆପଣଙ୍କ କର୍ମସ୍ଥାନ କିପରି ରହିବ? କ୍ୟାରିୟର ବି ଦେଖିବାକୁ ଗଲେ ଏଠି ଠିକ୍ ଅଛି, ଯେଉଁଟାକି ଦଶମ ଗୃହ ଦେଖାଯାଇଥାଏ। କ୍ୟାରିୟର ଠିକ୍ ହିଁ ଅଛି। ମଙ୍ଗଳ ଚତୁର୍ଥରେ ରହିଛି। ଆପଣଙ୍କ ଦଶମକୁ ଦେଖିବେ କେବେ? 11 ମେ ପରେ। 11 ମେକୁ ମଙ୍ଗଳ ଆସିବେ ଚତୁର୍ଥକୁ, ତାପରେ ଆପଣଙ୍କ କ୍ୟାରିୟର ସ୍ଥାନକୁ ଦୃଷ୍ଟି ଦେବେ। ସେ ସମୟରେ ଆପଣଙ୍କ ପରାକ୍ରମ ରହିବ, ସାହସ ରହିବ, ନିଜ ଭିତରେ ଦକ୍ଷତା ମଧ୍ୟ ରହିବ, ଷ୍ଟ୍ରେନ୍ଥ ପ୍ରକାଶ ପାଇବ ଏବଂ ଅନ୍ୟମାନଙ୍କ ଆଗରେ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆପଣ କାମ ଲୋଡ଼ ବହୁତ ବଢ଼ିଆ ଭାବରେ ନେବେ। ତଥାପି ଶନି ତୃତୀୟ ଘରେ ବସିଛନ୍ତି ନା, କେବେ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି, ସେଥିପାଇଁ ତୃତୀୟରେ ବସିଛନ୍ତି। ମୁଡ୍ ସୁଇଙ୍ଗ ରହିବ, ମୁଡ଼ି ସ୍ୱଭାବ ରହିବେ। କେତେବେଳେ 5 ଦିନର କାମ ପେଣ୍ଡିଂ ରହିଥିବ ତ କରିବେନି, କେତେବେଳେ 5 ଦିନର କାମ ଏକାବେଳେ କରିଦେବେ, ହଠାତ୍ କାହା ଉପରେ ରାଗିଯିବେ। ଏଇଭଳି ଆପଣଙ୍କ ନେଚର କିଛିଟା ମାତ୍ରାରେ ରହିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ପ୍ରୋବ୍ଲେମ୍ ଆସିବ ତ 14-15 ମେ ପରେ, କାରଣ ଶୁକ୍ର ସେତେବେଳେ ଷଷ୍ଠକୁ ଯିବେ, ତ ପଲିଟିକ୍ସ ଚାଲିବ। ଶତ୍ରୁ ଆପଣଙ୍କର ବନିବେ, ଆପଣଙ୍କୁ ଦେଖିକି ସହିପାରିବେ ନାହିଁ, ତେଣୁକରି ଶତ୍ରୁ ବନିବେ। ଶତ୍ରୁଙ୍କର ନାଶ ମଧ୍ୟ ହେବ। ଖାଲି ଆପଣ ଟିକେ ସମ୍ଭାଳିକି ରୁହନ୍ତୁ। କାହା ସହିତ, ସିନିୟରଙ୍କ ସାଙ୍ଗରେ ହେଉ, ୱାର୍କ ପ୍ଲେସ୍ରେ ହେଉ, ପରିବାରରେ ହେଉ ମଧ୍ୟ ଆପଣ କାହା ସହିତ ଆର୍ଗ୍ୟୁ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ହେବ। ତଥାପି 70ରୁ 80% ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ, ଆପଣଙ୍କର ବାଣିଜ୍ୟ କିପରି ରହିବା ପାଇଁ ଯାଉଛି। ଏଠି ବିଜନେସ୍ ଦେଖିବାକୁ ଗଲେ ସର୍ବଶ୍ରେଷ୍ଠ ହିଁ ଅଛି, କାହିଁକି ନା ଏଠି ବୁଧଙ୍କ ସ୍ଥିତି ଭଲ ଅଛି, ମଙ୍ଗଳଙ୍କ ସ୍ଥିତି ମଧ୍ୟ ଗ୍ରହ ଗୋଚରରେ ବହୁତ ବଢ଼ିଆ ଭାବରେ ଅଛି। ଶନି ତୃତୀୟ ରହି ଆପଣଙ୍କୁ ଲାଭ ଦେବେ, ପ୍ରଫିଟ୍ ଦେବେ, ଇନକମ୍ ମଧ୍ୟ ହେବ। ଏଠି ବିଜନେସ୍ ଓଭରଅଲ୍ ଦେଖିବାକୁ ଗଲେ 80ରୁ 85% ବହୁତ ବଢ଼ିଆ ଭାବରେ ହିଁ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ଶନି, 108 ଥର ବୀଜ ମନ୍ତ୍ର ପାଠ କରନ୍ତୁ, ମନ ଆପଣଙ୍କର ଶାନ୍ତ ରହିବ, ମ୍ୟାରେଡ଼ ଲାଇଫ୍ ମଧ୍ୟ ବହୁତ ଭଲ ଭାବରେ କଟିବ। ହନୁମାନ ଚାଳିଶା ପଠନ କରନ୍ତୁ, ବିଷ୍ଣୁ ସହସ୍ରନାମ ଆପଣ ପାଠ କରନ୍ତୁ, ନଚେତ୍ ଶୁଣି ମଧ୍ୟ ପାରନ୍ତି। ଶୁଣିଲେ ବି ବହୁତ ପ୍ରକାର ଉପକାର ମିଳିଥାଏ। ଏବଂ ଏ ବର୍ଷ ହେଉଛନ୍ତି ସୂର୍ଯ୍ୟଙ୍କର ବର୍ଷ। ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣ ଅଭ୍ୟାସ ହିଁ କରିନିଅନ୍ତୁ, ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚୟ ଭାବରେ ଶୁଭମୟ ହେବ।
ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।